ଦୁଶ୍ଚିନ୍ତା, ଦୁଃସ୍ୱପ୍ନ, ଏଣେ ଦିନ ରାତି ହାଡ଼ଫଟା ପରିଶ୍ରମ। ଏହି ଶୋଚନୀୟ ହୀନ ପରିସ୍ଥିତି ଭିତରେ କେତେ ଦିନ ବିତେଇବାକୁ ପଡ଼ିବ? ଆଉ ଏଇ ଭିତରେ କେତେ ଦିନ କଟିବ କିଛି ବୁଝି ହୁଏ ନା। ମନେ ପଡ଼େ ସେଇ ଅତୀତର ଦାରୁଣ ଯନ୍ତ୍ରଣା, ଆମ୍ଭମାନଙ୍କ ପ୍ରତି କୌରବଙ୍କ ପ୍ରତାରଣା, ସେଇ ଯଦୁ ଗୃହ ଦ୍ୱାରା କପଟ ପଶା ଖେଳ, ଆଉ କୃଷ୍ଣର ବସ୍ତ୍ର ଉନ୍ମୋଚନ। 12 ବର୍ଷ ପୁଣି ବନବାସ ଶେଷ ହୋଇ ଅଜ୍ଞାତ ବାସରେ। ଆଉ ଚିନ୍ତା କରିପାରିବି ନାହିଁ, ଯାଏ ଏଠାରେ ବିଶ୍ରାମ କରେ।
ଲୁହ ଝରି ଝରି ଛାତି ତିନ୍ତି ଯାଏ। ଲୁହ ଝରି ଝରି ଛାତି ତିନ୍ତି ଯାଏ। କେଡ଼େ ଗଲ ସ୍ୱାମୀ ତୁମ ଦେଖା ନୁହେଁ, ଛାତି ତିନ୍ତି ଯାଏ। ଲୁହ ଝରି ଝରି ଛାତି ତିନ୍ତି ଯାଏ। ହରେ କୋମଳ କଲିଜା ବିକଳରେ ଘୋର ନିଶା ଖୋଜି ବୁଲେ ବାରେ ବାରେ। ତେଣୁ ଅନ୍ଧାରେ ଶୋଇଛ ମାରି ମୁହେ, ଛାତି ତିନ୍ତି ଯାଏ, ଛାତି ତିନ୍ତି ଯାଏ, ଛାତି ତିନ୍ତି ଯାଏ।
ଦ୍ୱିତୀୟ ପାଣ୍ଡବ ନିର୍ଦ୍ରିତ ପ୍ରଶସ୍ତ ବନ୍ଧ ପ୍ରଶାନ୍ତ ମହାସାଗର ସୁଗଠିତ ଅଙ୍ଗ ପ୍ରତ୍ୟଙ୍ଗରେ କୋଟି କୋଟି ଝଡ଼ ଝଞ୍ଜା ବଜ୍ର ବିଦ୍ୟୁତରେ ସମ୍ମୁଖୀନ ହୋଇଥିଲେ ମଧ୍ୟ ପ୍ରଶାନ୍ତ ମୁଖମଣ୍ଡଳରୁ ଭାସି ଆସୁଛି ସେଇ ରାଜକୀୟ ଅଭିଜାତ୍ୟ। ସେଇ ରାଜକୀୟ ଅଭିଜାତ୍ୟରେ ବିଶ୍ୱ ବିଜୟୀର ଆକାଂକ୍ଷା।
ଆହେ ବୀର ଶ୍ରେଷ୍ଠ ସ୍ୱାମୀ ମୋର, ତୁମେ ଶୋଇଛ ହୋଇଲେ ରବ। ପାଞ୍ଚାଣୀର ଡାକ ଘେନା କର ବୀର, କିଚକ ଯେ ମାଗେ ପ୍ରୀତି ଦାନ ହେ ସ୍ୱାମୀ ମୋର। କିଚକ ଯେ ମାଗେ ପ୍ରୀତି ଦାନ ସର୍ବ ସମ୍ପଦ ଯେ ହରାଇ ବନଗାମୀ ହେଲ ପ୍ରାଣ ପାଇଁ। ଏତେ ଦୁଃଖ ସହି ଦୁଃଖ ଗଲା ନାହିଁ, ଏବେ ବିପଦ ଉଦ୍ଧାର କର ସ୍ୱାମୀ ମୋର। ଏବେ ବିପଦ ଉଦ୍ଧାର କର। ଉଠ, ଉଠ ସ୍ୱାମୀ।
କିଏ ତୁ ପାପିନୀ କଲୁ କିମ୍ବା ମୋର ନିଦ୍ରା ଭଙ୍ଗ?
ମୁଁ ରାକ୍ଷସୀ ନୁହେଁ ସ୍ୱାମୀ, ମୁଁ ଆପଣଙ୍କର ପ୍ରାଣପ୍ରିୟା ଶୈଳେନ୍ଦ୍ରୀ।
ସୟନ୍ଦ୍ରୀ, ତୁମେ ଚିହ୍ନି ପାରିଲ କୃଷ୍ଣ? ବିଗତ 10 ବର୍ଷ ଧରି ଅଙ୍ଗେ ଅଙ୍ଗେ ଲିଭାଇଛ ପ୍ରଳୟର ଦାରୁଣ ଯନ୍ତ୍ରଣା। ଅଭିଳାଷ ପୂର୍ଣ୍ଣ ଯାଏ ଭୂକ୍ଷେପଣ ନ କରି ଆସିଅଛ ନିକଟକୁ ମୋହର, ତେବେ ପାଦ ତଳେ କାହିଁକି? ଆସ, ଆସ ମୋର ଏଇ ପ୍ରସାରିତ ବକ୍ଷ ଉପରକୁ ଆସ, ଆସ କୃଷ୍ଣ।
ନା, ଜଗତର ଆବର୍ଜନା ତମର ସେ କୃଷ୍ଣା, ତମର ସେ ପାଞ୍ଚାଳୀ ବହୁ ଦିନରୁ ମରିଛି। ଯେଉଁଦିନ ସେ ନର ରାକ୍ଷସ ଦୁଃଶାସନ ତୁମ ପାଞ୍ଚ ଭାଇଙ୍କ ନିକଟରୁ ଟାଣି ନେଇ ମୋତେ ବିବସନା କରିଥିଲା କୁରୁସଭା ସ୍ଥଳେ, ସେଇଦିନୁ ପାଞ୍ଚାଳୀ ମରିଛି।
ତୁମେ କାନ୍ଦ ନାହିଁ ପାଞ୍ଚାଳୀ, ସ୍ମରଣ ରଖ, ପାଣ୍ଡବ ଲକ୍ଷ୍ମୀ ପାଞ୍ଚାଳୀ କୁରୁସଭା ତଳେ ମରି ନାହିଁ, ବର୍ତ୍ତମାନ ସେଇ ଜୀବିତ। ସେଇ ଅତୀତକୁ ଫେରି ଯାଅ ପାଞ୍ଚାଳୀ। ପାଣ୍ଡବ ଜୀବନ ଯାତ୍ରା ଦୁଦିମ ହୋଇଥିଲା, ପାଣ୍ଡବ ଛାତିରେ ଜଳୁଥିଲା ଖାଣ୍ଡବର ଅଗ୍ନି। ଠିକ ସେତିକି ବେଳେ ଆତତାୟୀ ଦୁଃଶାସନ ତୁମକୁ ବିବସ୍ତ୍ର କରି ପାଣ୍ଡବ ଛାତିରେ ଯୋଗାଇଥିଲା ଇନ୍ଧନ। ହେଲେ ସେଇ ନିଆଁ ଲିଭିବ ଯେଉଁଦିନ ଦୁଃଶାସନର ବକ୍ଷ ଚିରି ରକ୍ତ ପାନ କରିବି, ଆଉ ସେଇ ତାଜା ରକ୍ତରେ ତୁମର ମୁକ୍ତ ବେଣୀ କରିବି ବନ୍ଧନ।
ସତରେ ସତରେ କଣ ସେ ଦିନ ଆସିବ ଦ୍ୱିତୀୟ ପାଣ୍ଡବ?
ହଁ, ନିଶ୍ଚୟ ଆସ କୃଷ୍ଣ। ସଂକେତ ଦିଏ ଗଗନ ପବନ, ସଂକେତ ଦିଏ ଚନ୍ଦ୍ର ସୂର୍ଯ୍ୟ ଏବଂ ସଂକେତ ଦିଏ ତୁମର ମୁକ୍ତ କେଶ ରାଶି।
ନା, ସେତେ ଦିନ ଯାଏଁ ମୁଁ ଅପେକ୍ଷା କରିପାରିବି ନାହିଁ। ମୁଁ ଚାହେଁ ଆଜି ଭିତରେ ଆଉ ଏକ ନର ରାକ୍ଷସର ରକ୍ତ, ତା ରକ୍ତ ମୋତେ ଦେବାକୁ ହବ।
ସେ ନର ରାକ୍ଷସ କିଏ?
ବିରାଟ ସେନାପତି କିଚକ।
କିଚକ!
ହଁ, ସେ ଚାହେଁ ମୋର ନାରୀ ଧର୍ମ ନଷ୍ଟ କରିବାକୁ। ତୁମ ଚାରି ଭାଇଙ୍କ ନିକଟକୁ ଯାଇଥିଲି, କିନ୍ତୁ ସେମାନେ ତୁମରି ନିକଟକୁ ପଠାଇଦେଲେ। ତୁମେ ସେ ବଳମନ୍ତ କିଚକ ହସ୍ତରୁ ମୋତେ ରକ୍ଷା କରିପାରିବ?
ପାରିବି, ନିଶ୍ଚୟ ପାରିବି କୃଷ୍ଣ। କିଚକ, କିଚକ, କିଚକ ସାମାନ୍ୟ ବାମନ ହୋଇ ଚାନ୍ଦ ଧରିବାକୁ ହାତ ବଢ଼େଇଛି। ଅଭଦ୍ର ପାପମତି କିଚକ ଗୋଖନ ଲାଞ୍ଜରେ ହାତ ମାରି ଚାଲିଛି। ବଳ ବଳ ମହାବଳ ମାଖ ମୁଖରେ ପଡ଼ିବାକୁ ଯାଉଛି, ସିଂହ ପରି ହାରିବାକୁ ଶୋଷ କରେ, ଶୋଷ କରେ। ଅସ୍ଥି ମାଂସ ମେଦ ମେଦି କରି ଫିଙ୍ଗିବି ଆଜି ଅଗ୍ନିରେ। ତାର ଜୀବନ ନାଟକର ପୂର୍ଣ୍ଣ ଛେଦ କରିବି, ଛେଦ କରିବି। ତୁମେ ଏଇ ମୁହୂର୍ତ୍ତରେ ତା ନିକଟରେ ଉପସ୍ଥିତ ହୁଅ।
ମୁଁ ଯିବି?
ହଁ, ଯମୁନା କୂଳରେ ବିରାଟ ରାଜାଙ୍କର ଗୋଟିଏ ପ୍ରମୋଦ ଉଦ୍ୟାନ ଅଛି। ସେଇ ଉଦ୍ୟାନ ମଧ୍ୟରେ ଗୋଟିଏ ନାଟକ ମନ୍ଦିର ଅଛି। ଆମୋଦ ପ୍ରମୋଦ ପାଇଁ ସେ ହେଉଛି ଉପଦେୟ ସ୍ଥାନ।
ତାପରେ କ'ଣ ହେବ?
ତୁମେ କୀଚକକୁ କହିବ ଆଜି ରାତିରେ ଉପସ୍ଥିତ ହେବାକୁ, ଆଉ ରାତି ପ୍ରମୋଦରେ ଯୋଗ ଦେବାକୁ, ଯେମିତି ଭୁଲି ନ ଯାଆନ୍ତି।
ତାପରେ?
ତୁମେ ଆଉ ସେଟାକୁ ଯିବାକୁ ପଡ଼ିବ ନାହିଁ ପାଞ୍ଚାଳୀ। ମୁଁ ନିଜେ ସାଜିବି ନକଲି ପାଞ୍ଚାଳୀ, ଯିବି ସେଇ ନାଟକ ମନ୍ଦିର, କୌଶଳରେ ବଧିବି କିଚକ, ଆଉ ରକ୍ଷା କରିବି ତୁମ ନାରୀ ଧର୍ମ। ଯାଅ, ଡେରି ଆଉ କରନି।
ମୁଁ ଆସୁଅଛି।
ଜୀବନଟା ଖାଲି ଯୁଦ୍ଧ, ରକ୍ତପାତ, ରକ୍ତର ହୋଲି ଖେଳ, ହୋଲି ଖେଳ।
କାହେଁ କେଉଁଠାରେ ସୈନ୍ଦ୍ରୀ ସୁଦେଷ୍ଣାଙ୍କର ପାଖକୁ ଆସି ମୋ ସହିତ ସାକ୍ଷାତ କରିବାକୁ କହିଥିଲି, କଣ ମୋତେ ପ୍ରତାରଣା କରି ଚାଲିଗଲା? ଯଦି ମୋତେ ପ୍ରତାରଣା କରିଥାଏ, ତାହେଲେ ମୋର ହସ୍ତରୁ ରକ୍ଷା ନାହିଁ, ରକ୍ଷା ନାହିଁ।
ଆସିବାରେ ବିଳମ୍ବ ହୋଇଛି, ଆଶା କରେ ନିଶ୍ଚୟ କ୍ଷମା ଦେବେ।
ସୁନ୍ଦର, ଅତି ସୁନ୍ଦର। ବିଳମ୍ବର କାରଣ?
ମହାରାଣୀ ସୁଦେଷ୍ଣା ତାଙ୍କର କେତେକ ଜରୁରୀ କାମରେ ମୋତେ ଅଟକାଇ ଦେଇଥିଲେ।
ଆଚ୍ଛା, ମୁଁ ଯେଉଁ ପ୍ରସ୍ତାବ ଦେଇଥିଲି ସେ ବିଷୟରେ କଣ ସ୍ଥିର କରିଛ କିବା?
ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି ମହାବୀର।
ସୁନ୍ଦର, ଅତି ସୁନ୍ଦର,
ଶୁଣ, ପ୍ରେମାଳୟ ପାଇଁ ବିରାଟ ରାଜାଙ୍କ ଏକ ପ୍ରମୋଦ ଉଦ୍ୟାନ ଅଛି। ସେ କେବଳ ଆମୋଦ ପ୍ରମୋଦ ପାଇଁ ଉଦ୍ଦିଷ୍ଟ। ଆପଣ ସନ୍ଧ୍ୟା ସୁଦ୍ଧା ସେଠାରେ ଉପସ୍ଥିତ ହୁଅନ୍ତୁ। ଆପଣ ଉପସ୍ଥିତ ହେବା ପୂର୍ବରୁ ମୁଁ ସୁସଜ୍ଜିତ ହୋଇ ସେଠାରେ ପହଞ୍ଚିବି। ବର୍ତ୍ତମାନ ମୁଁ ଆସୁଅଛି।
ସୁନ୍ଦର। ମନକୁ ଛାଡ଼ିବାର ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହେଉଛି ମହାରାଣୀ ସୁଦେଷ୍ଣାଙ୍କ ନିକଟରେ ବାଧା ଘଟିବାରେ। ତେଣୁ ତୁମେ ଆସିପାର। ସୁନ୍ଦର, ଅତି ସୁନ୍ଦର।
ନାଟକ ମନ୍ଦିର ଆମୋଦ ପ୍ରମୋଦର କେନ୍ଦ୍ରସ୍ଥଳୀ, କେନ୍ଦ୍ରସ୍ଥଳୀ। ଏଠାରେ ହେବ ମୋର ଭାଗ୍ୟ ପରି, ଭାଗ୍ୟ ପରି, ଭାଗ୍ୟ। ଯେଉଁ କୀଚକ ଦିଗ୍ର ବିଜୟ ବୀର, ବିଜୟ ବୀର, ଯାହାର ପ୍ରତି ଲୋମ କୂପେ ଆସେ ମୋ ଶକ୍ତି ଜାଜୁଲ୍ୟ ମନ, ସେଇ କୀଚକ ସଙ୍ଗେ ହେବ ଆଜି ମୋର ଗୋପନ ସଙ୍ଗେ, ଗୋପନ ସଙ୍ଗେ। ହେ ଇଷ୍ଟ ଦେବ, ଇଷ୍ଟ ଦେବ, ଶତ ସିଂହ ସିଂହ, ଦିଅ ମତେ କୋଟି ସିଂହର ତେଜ, ସିଂହର ତେଜ, ଯେପରି ମୁଁ କୀଚକକୁ ବଦ୍ଧ କରି କୃଷ୍ଣର ସତୀତ ରକ୍ଷା କରି, ରକ୍ଷା କରି ଯାଏ ଯା। ଏଠାରେ ନାରୀ ବେଶ ଧାରଣ କରି ବସି ରହେ।
ତୋ ପାଦରେ ଅଳତା ମଥରେ ଚନ୍ଦନ, ମୁଁ ସାରା ଟିପି ଚନ୍ଦନ। ଆଜି ତୋର ବାହାଘର ପ୍ରିୟ ତତେ ଅଭିନନ୍ଦନ। ଆଜି ତୋର ବାହାଘର ପ୍ରିୟ ତତେ ଅଭିନନ୍ଦନ। ତୋ ଦେହରେ ହଳଦୀ ମଥରେ ମୁକୁଟ ପାଇଲୁ ତୁ ନୂଆ ଜୀବନ। ଆଜି ତୋର ବାହାଘର ପ୍ରିୟ ତତେ ଅଭିନନ୍ଦନ। ଆଜି ତୋର ବାହାଘର ପ୍ରିୟ ତତେ ଅଭିନନ୍ଦନ। ଦେଖି ଦେଇ ଚାଲିଯିବି ବଧୁ ବେଶ ତୋର, ବଧୁ ବେଶ ତୋର। ପରିଚୟ ଦେଇଯିବି ବନ୍ଧୁ ବୋଲି ତୋର, ବନ୍ଧୁ ବୋଲି ତୋର। ତୋ ଦେହରେ ହଳଦୀ ମଥରେ ମୁକୁଟ ପାଇଲୁ ତୁ ନୂଆ ଜୀବନ। ଆଜି ତୋର ବାହାଘର ପ୍ରିୟ ତତେ ଅଭିନନ୍ଦନ। ଆଜି ତୋର ବାହାଘର ପ୍ରିୟ ତତେ ଅଭିନନ୍ଦନ।
ତମେ କେଉଁଠି? ଏ ଅନ୍ଧକାର ମଧ୍ୟରେ ମୁଁ ତମକୁ ଦେଖି ପାରୁନାହିଁ। ଆରେ ଆସ, ମୋ କୋଳକୁ ଆସ। ଆରେ ଆସ।
ଆରେ ଆରେ, ଛାଡ଼, ଏତେ ଉଚ୍ଚ ହେଲେ ଚଳିବ? କିଛି ସମୟ ବିଶ୍ରାମ କର, ତାପରେ।
ସୁନ୍ଦର, ଅତି ସୁନ୍ଦର। ଆରେ ନା ନା, ପ୍ରଥମେ ଶୟନ ଚିତ୍ତ, ତାପରେ ଅଭିସରଣ ପୂର୍ଣ୍ଣ। ଆରେ ଆସ, ମୋ କୂଳକୁ ଆସ।
ତମେ?
ତମେ ଶୟନରେ ନୁହଁ କି?
ନା ନା, ମୁଁ ସୈରେନ୍ଦ୍ରୀ।
ଆଚ୍ଛା, ଦେଖେ।
ନା।
ନା, ତୁ ଶୟେନ୍ଦ୍ର ନୁହେଁ, କିଏ ତୁ ଛଦ୍ମବେଶେ?
ବହୁତ କଳନ୍ତକ ଯମ।
ପ୍ରବେଶିଛି ପ୍ରଥମେ ତୋତେ ହତ୍ୟା କରିବି।
ହତ୍ୟା କରିବ ମହାବୀର କୀଚକକୁ? ତାହେଲେ ହୁରେ ମରିବାକୁ ପ୍ରସ୍ତୁତ।
ବେଶ।
ଦେଖିନିଅନ୍ତୁ ଦର୍ଶକ ବନ୍ଧୁଗଣ, ମହାଦୁର୍ଦ୍ଦାନ୍ତ ଦାନବ କୀଚକ ସହ ଭାରତର ମହାବୀର ଭୀମସେନ ମଧ୍ୟରେ ମହାସଂଗ୍ରାମ।
पुष्पा,
ଦେଖିନିଅନ୍ତୁ ଦର୍ଶକ ବନ୍ଧୁଗଣ, ମହାଦୁର୍ଦ୍ଦାନ୍ତ ଦାନବ କୀଚକ ସହ ମହାବୀର ଭୀମସେନ ମଧ୍ୟରେ ମହାସଂଗ୍ରାମ। ଲଢ଼େଇ ହବ।
पुष्पा, पुष्पराज, मैं झुकेगा नहीं। पुष्पा नाम सुन के फ्लावर समझे क्या? फायर है मैं।
ଭାରତର ମହାବୀର ଭୀମସେନ ମଧ୍ୟରେ ମହାସଂଗ୍ରାମ। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ଦୁର୍ଦ୍ଦାନ୍ତ ଦାନବ କିଚକ ବଧ, ମହାଦୁର୍ଦ୍ଦାନ୍ତ ଦାନବ କିଚକ ବଧ। ବର୍ତ୍ତମାନ ଦେଖୁଛନ୍ତି କିଚକ ବଧ। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁଗଣ, ମହାଦୁର୍ଦ୍ଦାନ୍ତ କିଚକ ସହ ଭାରତର ମହାବୀର ଭୀମସେନ ମଧ୍ୟରେ ମହାସୈନ୍ଦ୍ର ଜୟ ବୀର, ଜୟ ବୀର, ଆରେ ଅଲବତ ଲଢ଼େଇ ଚାଲିଛି, ଦୁର୍ଦ୍ଦାନ୍ତ କିଚକ ବଧ। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁଗଣ, କିଚକ ବଧ।
ମୋର ଆତତାୟୀ କାମାନ୍ଧା ପଶୁ, ବାସ୍ତବରେ କିଚକ ମହାଶକ୍ତିଶାଳୀ। ରାତ୍ର ପ୍ରାୟ ଦ୍ୱିତୀୟ ପହର ଶେଷ ହେବା ପୂର୍ବରୁ ମୋତେ ପାକଶାଳାରେ ପହଞ୍ଚିବାକୁ ପଡ଼ିବ, କାଳେ କିଏ ଦେଖିଲେ ପ୍ରକଟ ହୋଇପାରେ। ଜୟ ଶତସିଂହ।